ଓଡିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ନେଇ ଦୀର୍ଘ ଦିନରୁ ପଦଯାତ୍ରାରେ ବାହାରିଥିବା ଯୁବକ ସତ୍ୟବ୍ରତ ଦାସ ସୋନପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ପହଞ୍ଚି ବିଡିଓ ରବୀନ୍ଦ୍ର କୁମାର ପଟେଲଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେ ରେଭେନ୍ସା ମହାବିଦ୍ୟାଳୟରୁ ତୁରାଇ ଡେଭଲପମେଣ୍ଟରେ ପିଜି ହାସଲ କରିବା ପରେ ଏକ ବଡ଼ ଲକ୍ଷ୍ୟ ନେଇ ହାତରେ ଜାତୀୟ ପତାକା ଧରି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ଏଭଳି ପଦକ୍ଷେପ ନେଇଥିବା ସତ୍ୟବ୍ରତ ସୂଚନା ଦେଇଛନ୍ତି।
ସାର୍, ମୁଁ ମୁଖ୍ୟତଃ ଓଡିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିକି ନେଇ ଓଡ଼ିଶାର 314 ବ୍ଲକକୁ ପଦଯାତ୍ରା ଚାଲିଛି। ତା ସହିତ ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇ ବିଡ଼ିଓ ସାର୍ଙ୍କୁ ଭେଟିକି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଉଛି। ଯେଉଁ ଦାବିଟା ପତ୍ରଟା ଦେଉଛି, ତା ଦେହରେ ଓଡିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ସହ ମହାନଦୀ ଜଳ ସମସ୍ୟା ସମାଧାନ ଏବଂ ଯେଉଁ ପୋଲାଭରମ ହେବା ଦ୍ୱାରା ଓଡ଼ିଶାର ମାଲକାନଗିରି ଜିଲ୍ଲାରେ 21ଟି ପଞ୍ଚାୟତ ଜଳମଗ୍ନ ହେଉଛି, ଏଇ ତିନୋଟି ବିଷୟକୁ ଦାବିପତ୍ର ଦେଉଛି। ବିଡ଼ିଓଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ତା ସହ ଏ ବିଷୟକୁ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ବିଷୟବସ୍ତୁ କରିବା ପାଇଁ ପ୍ରୟାସ ଜାରି ରଖିଛି। ମୁଁ ଏ ପଦଯାତ୍ରା ଜୁଲାଇ 10 ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର ଜିଲ୍ଲାର ସମସ୍ତ ବ୍ଲକ ପହଞ୍ଚି ସାରିଛି। ବର୍ତ୍ତମାନ ସୋନପୁର ଜିଲ୍ଲାରେ ପହଞ୍ଚି ସୋନପୁରରେ ଡୁଙ୍ଗୁରିପାଲି, ବିନିକା ଏବଂ ଉଲୁଣ୍ଡା ବ୍ଲକ ପହଞ୍ଚି ସାରିଲେଣି। ବର୍ତ୍ତମାନ ସୋନପୁର ବ୍ଲକ ଅଭିମୁଖେ ଯାତ୍ରା କରୁଛି ଏବଂ ସୋନପୁର ବ୍ଲକ ପହଞ୍ଚିଲିଣି। ଏବେ ବିଡ଼ିଓଙ୍କୁ ଯାଇକି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେବି। ଆଜି ସୁଦ୍ଧା ମୋର ଏ ପଦଯାତ୍ରା 218 ଦିନରେ ପହଞ୍ଚି। 218 ଦିନରେ ବର୍ତ୍ତମାନ ସୁଦ୍ଧା ମୁଁ 145ଟି ବ୍ଲକ ପହଞ୍ଚି ସାରିଲିଣି। 146 ନମ୍ବର ମଧ୍ୟ ସୋନପୁରକୁ ପହଞ୍ଚିଲି ବର୍ତ୍ତମାନ ଏବଂ ଏଇ 145ଟି ବ୍ଲକ ମଧ୍ୟରେ 4300 କିଲୋମିଟରରୁ ଅଧିକ ଅତିକ୍ରାନ୍ତ କରିସାରିଲିଣି। ଲକ୍ଷ୍ୟ ରଖିଛି ଓଡ଼ିଶାର 314 ବ୍ଲକ ପହଞ୍ଚିବି ଏବଂ ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇକି ବିଡ଼ିଓଙ୍କ ସହିତ ଭେଟିକି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଉପସ୍ଥାପନ କରିବା ସହ 4.5 କୋଟି ଜନସାଧାରଣଙ୍କ ବିଷୟବସ୍ତୁ ଏବଂ ପ୍ରତ୍ୟେକ ଯୁବ ସମାଜର ବିଷୟବସ୍ତୁ କରିବା ପାଇଁ ପ୍ରୟାସ ଜାରି ରଖିଛି।